ମାହାଙ୍ଗାରେ ପ୍ରାକ୍ ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ାରୁ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ଗାଡ଼ି ଭଙ୍ଗାରୁଜା କରାଯାଇଥିବା ସାମ୍ନାକୁ ଆସିଛି। ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗାରୁ ବିଜେପିର ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରା ସମୟରେ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା ରହୁଛି। କୁରୁଜଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀମାନଙ୍କ ସହିତ ଉଭୟ ପ୍ରାର୍ଥୀଙ୍କୁ ଏକ ପଟୁଆରରେ ନିଆଯାଉଥିଲା। ବୈଜୟନ୍ତଙ୍କ ରାଲି କୁରୁଜଙ୍ଗାରୁ ଉମର ପର୍ଯ୍ୟନ୍ତ ଯିବାର ସ୍ଥିର ହୋଇଥିବା ବେଳେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଆଉ ଉତ୍ତ୍ୟକ୍ତ ଭାଜପା କର୍ମୀମାନେ ଅନେକ ଯୁବକଙ୍କୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ମାହାଙ୍ଗାରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ଗାଡ଼ି ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ମଧ୍ୟ ଆସିଛି। ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାରୁ ବିଜେପିର ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରା ସମୟରେ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଯେଉଁ ସୂଚନା ଆସୁଛି ଯେ ବୈଜୟନ୍ତ ପଣ୍ଡା ଯେଉଁ ସମୟରେ ନିଜର ପ୍ରଚାର ପାଇଁ ମାହାଙ୍ଗାରେ ପହଞ୍ଚିଥିଲେ, ସେ ସମୟରେ ପ୍ରଚାର ଅଧା ବାଟରେ ଯେତେବେଳେ ପହଞ୍ଚିଥିଲା ତାଙ୍କର ପ୍ରଚାର ରାଲି, ସେତେବେଳେ ଗଣ୍ଡଗୋଳ ହୋଇଥିବା ଖବର ଆସୁଛି। କ'ଣ ଅପଡେଟ୍ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି? ତେବେ ଆମେ ନଭେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବୈଜୟନ୍ତ ପଣ୍ଡାଙ୍କର ରାଲିରେ କାର ଭଙ୍ଗାଯୋଗା କରାଯାଇଥିବା ସୂଚନା ରହୁଛି। କୁରୁଜଙ୍ଗାର ଉମର ପର୍ଯ୍ୟନ୍ତ ଯିବାର ଥିଲା ରହି ରାଲି। ତେବେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ପ୍ରଥମେ ବଚସା ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ବିଜେପି ଏବଂ ବିଜେଡିର କର୍ମୀମାନଙ୍କ ଭିତରେ ଠେଲାପେଲା ଏବଂ ପାଟିତୁଣ୍ଡ, ପରବର୍ତ୍ତୀ ସମୟରେ ବଚସାରୁ ଗଣ୍ଡଗୋଳ ପର୍ଯ୍ୟନ୍ତ ଖବର ଯାଇଥିବା ମଧ୍ୟ ସୂଚନା ରହୁଛି।
କ'ଣ ହେଇଛି?
ବିଜେପି ରାଲି ଆସୁଥିଲା, ଭାଇ ଏରିଆ ଟିକେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତାକୁ ବାଡ଼େଇ ତା ଗୋଡ଼ ଭାଙ୍ଗି ଦେଇଥିଲେ। ମୁଁ ମେଡ଼ିକାଲ ତାକୁ ଜଷ୍ଟ ନେଇକି ଆସୁଛି, ବାଟରେ ମୋତେ ଏଇଠି ଜଷ୍ଟ ଅଟକେଇକି ମୋ ହାତ ଗୋଡ଼ ବାହାରେ ମୋତେ ହାତ ବାଡ଼େଇକି ମୋ ଭାଇକୁ ଉଠେଇ ନେଇ ଯାଇଛନ୍ତି।
କିଏ ନେଇଛି?
ବିଜେପି ସମସ୍ତ ଲୋକ ଉଠେଇ ନେଇଯାଇଛନ୍ତି।
କୋଉଠୁ ନେଲେ?
ମୋତେ ଏଇଠୁ ଜଷ୍ଟ ଏଇ ସାଇ ମନ୍ଦିର ଆଗକୁ ଜଷ୍ଟ।
ଭାଇକି ନେଇଯାଇଛନ୍ତି?
ଆଜ୍ଞା।
କେଇ ଜଣ ଲୋକ ନେଲେ?
ଜଷ୍ଟ 15-20 ଜଣ ଥିଲେ ଆଜ୍ଞା। ଏଇ ଗାଡ଼ିରେ ବହୁତ ଲୋକ ଥିଲେ, ସେ 15-20 ଉଠେଇ ନେଲେ। ମୋତେ ମାଡ଼ ଯେତେବେଳେ ହେଇଛି, ମୋ ଗାଡ଼ି ଭାଙ୍ଗି ଯାଇଛି, ମୁଁ ପଳେଇଲି ସାଇଡ଼୍ ହେଇକି। ମୋତେ ମୋ ମାରିଛନ୍ତି ମୋତେ।
ତେବେ ମାହାଙ୍ଗାରୁ ପ୍ରାକ୍ ନିର୍ବାଚନୀର ଖବର ଆସୁଛି। କେନ୍ଦ୍ରାପଡ଼ାରୁ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ବେଳେ ଗାଡ଼ି ଭଙ୍ଗାରୁଜା କରାଯାଇଥିବା ସୂଚନା ରହୁଛି। ନଭେଶ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ରହିଛି, ପୋଲିସ ଏ ଘଟଣାସ୍ଥଳରେ ଆସି ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପକ୍ଷ, ଅର୍ଥାତ୍ ଯିଏ ଆକ୍ରମଣର ଶିକାର ହୋଇଥିବା ଏବଂ ଯାହା ଅଭିଯୋଗ ହେଉଛି ଯୋଉ ପକ୍ଷ ଆକ୍ରମଣ କରିଛନ୍ତି ସେମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। ଯଦି ଆମେ ଘଟଣାଟି କହିବା, ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ଥିବା ବୈଜୟନ୍ତ ପଣ୍ଡା, ମାହାଙ୍ଗାର ଯେ ବିଜେପିର ପ୍ରାର୍ଥୀ ଅଛନ୍ତି ସୁମନ୍ତ କୁମାର ଘଡ଼େଇ, ତାଙ୍କୁ ନେଇକି ଆଜି ସନ୍ଧ୍ୟାରେ ତାଙ୍କର କ୍ୟାମ୍ପେନିଂ ଥିଲା ବା ପ୍ରଚାର ଥିଲା ମାହାଙ୍ଗା ଅଞ୍ଚଳରେ ଏବଂ ଯୋଜନା ତାଙ୍କର ଥିଲା ଯେ କୁରୁଜଙ୍ଗାରୁ ସେ ରାଲି ବାହାରିଥାନ୍ତା ଏବଂ ବିଭିନ୍ନ ସ୍ଥାନ ଅତିକ୍ରମ କରି ସେ ପୋଡ଼ାମରାଇ ଛକରେ ପହଞ୍ଚିଥାନ୍ତେ। କିନ୍ତୁ ସେଇ ସମୟରେ ଯାହା ସୂଚନା ଆମ ପାଖରେ ରହିଛି ପୋଲିସ ସ୍ତରରୁ, ସେ ବିଜେପିର ଦୁଇ ଗୋଷ୍ଠୀଙ୍କ ଭିତରେ କାଳେ ଏଇ ଗଣ୍ଡଗୋଳ ଘଟିଛି। ଗୋଟେ ଗୋଷ୍ଠୀ ରାଲିକୁ ଗୋଟେ ରାସ୍ତାରେ ନେବାକୁ ଚାହୁଁଥିଲା, କିନ୍ତୁ ମୂଳ ରାଲି ଯାଉଥିଲା ଯୋଉଟା, ସେଇଟା ଅନ୍ୟ ରାସ୍ତାରେ ଯିବା ପାଇଁ କି କିଛି କର୍ମୀ ଦାବି କଲେ ଏବଂ ଯାହାଫଳରେ କି ମାହାଙ୍ଗା ଅଞ୍ଚଳର କିଛି ବିଜେପି କର୍ମୀ ଏବଂ ଯୋଉ ରାଲିରେ ଥିଲେ ବିଜେପି କର୍ମୀ, ସେମାନଙ୍କ ଭିତରେ ପ୍ରଥମେ ବଚସା ହୋଇଥିଲା। ବଚସା ତାପରେ ହାତାହାତି ରୂପ ନେଲା ଏବଂ ତାପରେ ହିଂସାତ୍ମକ ଘଟଣା ସେଠି ଘଟିଲା। ଫଳସ୍ୱରୂପ ତିନୋଟି ଗାଡିକୁ ବାଡେଇକି ଭାଙ୍ଗି ଦିଆଯାଇଛି ଏବଂ ଚୁରମାର ହୋଇଯାଇଛି ଗାଡି ତିନୋଟି। 4 ଜଣ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 2 ଜଣଙ୍କୁ ଏସସି ମେଡିକାଲକୁ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ଯେହେତୁ ଥାନାରେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ, ତେବେ ପୋଲିସ କୌଣସି ପ୍ରକାର ମାମଲା ରୁଜୁ କରିନି। କିନ୍ତୁ ହଁ, ଅନୁମାନ କରାଯାଉଛି ପାରିପାର୍ଶ୍ୱିକ ସ୍ଥିତି ଦେଖି ବୋଧହୁଏ ପୋଲିସ ନିଜ ଆଡୁ ମାମଲା ରୁଜୁ କରିପାରେ। ତେବେ ଯୋଉ ସମୟରେ ଘଟଣା ଘଟିଲା, ହାତାହାତି, ଗଣ୍ଡଗୋଳ ଏବଂ ମାରପିଟ, ସେଇ ସମୟରେ ଉଭୟ ସୁମନ୍ତ ଏବଂ ବୈଜୟନ୍ତ ପଣ୍ଡା ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ କୌଣସି ପ୍ରକାର ଆଘାତ ଲାଗିନାହିଁ, ସେମାନେ ସେଠାରୁ ଚାଲି ଯାଇଛନ୍ତି। କିନ୍ତୁ ଯୋଉ ଗାଡି ଗୁଡିକ ପ୍ରଚାରରେ ବ୍ୟବହାର ହୋଇଥିଲା, ସେ ଗାଡି ଗୁଡିକୁ ଭାଙ୍ଗି ଦିଆଯାଇଛି। ବାସ୍ତବିକ କେଉଁ କାରଣରୁ ଏବଂ ବାସ୍ତବିକ ଯୋଉ ଦୁଇ ଗୋଷ୍ଠୀ ରହିଲେ ଏବଂ ଏମାନେ କିଏ କିଏ ଏବଂ କାହିଁକି ଏଭଳି ଭଙ୍ଗାରୁଜା କାର୍ଯ୍ୟକ୍ରମ ହେଲା ବା ଏମାନେ ପରସ୍ପର ଉପରୁ ଆକ୍ରମଣ କଲେ, ତାହା ସ୍ପଷ୍ଟ ନୁହେଁ, କିନ୍ତୁ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ନଭେଶ, ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ କାହିଁକି ଏଭଳି ଭାବରେ ଗଣ୍ଡଗୋଳ ହେଲା। କାରଣ ପ୍ରାକ୍ ନିର୍ବାଚନୀର ହିଂସାର ପ୍ରଥମ ଖବର ଯଦି ଆମେ ଦେଖିବା ମାହାଙ୍ଗା ଅଞ୍ଚଳରୁ ଆସୁଛି ଏବଂ ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ବଚସା ଏବଂ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହୋଇଥିବା ସୂଚନା ରହୁଛି।
ଗଞ୍ଜାମ।